କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ କନିଗିରାଠାରେ ଦୀର୍ଘଦିନ ହେବ ମାଧପୁର ଗ୍ରାମର ମାୟାଧର ପ୍ରଧାନ ଏକ ଭଡ଼ାରେ ରହି ଆସୁଥିଲେ। ତାଙ୍କ ପଡ଼ୋଶୀଙ୍କ ସ୍ତ୍ରୀ ସହିତ ମାୟାଧର ଝିଅଙ୍କ ସହ ଏକ ଘରୋଇ କଳିକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା। କିଛି ଦିନ ତଳେ ଘର ମାଲିକ ଦୁଇ ପାଖକୁ ଡାକି ଏହାର ସମାଧାନ ମଧ୍ୟ କରିଥିଲେ। କିନ୍ତୁ ଆଜି ମାୟାଧର ଘରେ ନଥିବା ବେଳେ ଘରୋଇ କଳିକୁ ନେଇ ପ୍ରଥମେ ମାୟାଧରଙ୍କ ଝିଅ, ଜ୍ୱାଇଁ, ନାତିକୁ ପଡ଼ୋଶୀ ଟୁଲା ମାରିଦେବା ପାଇଁ ଉଦ୍ୟମ କରିଥିବା ବେଳେ ସେମାନେ ଲୁଚି କରି ଘର ଛାଡ଼ି ଚାଲି ଯାଇଥିଲେ। ଏନେଇ ଟୁଲା ଏବଂ ତାର ଦୁଇ ଜଣ ସାଥୀ ମାୟାଧରକୁ ଦେଖି ତାକୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ମାୟାଧର ସେଠାରୁ ପ୍ରାଣ ବିକଳରେ ଦୌଡ଼ି ମୁଖ୍ୟ ରାସ୍ତାକୁ ପଳାଇ ଆସିଥିଲେ ଏବଂ ଲୋକମାନେ ମାୟାଧରଙ୍କୁ ଗୁରୁତର ଅବସ୍ଥାରେ ଦେଖି 108 ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ 108 ପହଞ୍ଚି ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।